ୟୁଟ୍ୟୁବ୍ ଦିନେ ମୋର ଫେଭରେଟ୍ ଆପ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ସେ ଡିଗ୍ରେଡ଼ ହେଉଛି। ତା'ର କ୍ୱାଲିଟି ଦିନକୁ ଦିନ କମିବାରେ ଲାଗିଛି। ଆଜିକାର ଦିନରେ ମୁଁ ୟୁଟ୍ୟୁବକୁ ହେଟ୍ କରିବାରେ ଲାଗିଛି, ମାନେ ମୋତେ ୟୁଟ୍ୟୁବ୍ ଆଉ ପସନ୍ଦ ଆସୁନି। ଏହାର ବହୁତ ସାରା କାରଣ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଜାଣିବା କ'ଣ ପାଇଁ ଏଇ ୟୁଟ୍ୟୁବଟି ବର୍ତ୍ତମାନ ଗୋଟେ ଟକ୍ସିକ୍ ସୋସିଆଲ୍ ମିଡ଼ିଆ ଆପ୍ରେ ପରିଣତ ହେବାକୁ ଯାଉଛି। ୟୁଟ୍ୟୁବ୍ ଗୋଟେ ବଢ଼ିଆ ଆପ୍ ଥିଲା ଏବଂ ବର୍ତ୍ତମାନ ମଧ୍ୟ ଅଛି, ବଟ୍ କ'ଣ ହେଉଛି ନା ୟୁଟ୍ୟୁବ୍ ବର୍ତ୍ତମାନ ଗୋଟେ ଟିକଟକ୍ ଆପ୍ରେ ପରିଣତ ହେଉଛି। ଏହା ସର୍ଟ ଭିଡ଼ିଓଜ୍ ରେକମେଣ୍ଡ କରୁଛି, କ୍ରିଏଟର୍ମାନଙ୍କୁ ମଧ୍ୟ କହୁଛି କି ତୁମେ ସର୍ଟ ଭିଡ଼ିଓ ବନାଅ। ଏବଂ ଯେତେବେଳେ ଆପଣ ପ୍ରଥମେ ୟୁଟ୍ୟୁବ୍ ଆପ୍ ଖୋଲିବେ, ବହୁତ ସାରା ସମୟରେ ସେ ଆପଣଙ୍କ ମୁହଁରେ ସର୍ଟ ଭିଡ଼ିଓ ଆଣିକି ଚିପକେଇ ଦେବ। ତ ଏହାଦ୍ୱାରା କ'ଣ ହେଉଛି ନା ଯେଉଁମାନେ ନ୍ୟୁ ୟୁଜର୍ ବା ଯେଉଁମାନେ ଛୋଟ ପିଲା ବା ଅନ୍ୟ ଯେକୌଣସି ବର୍ଗର ଲୋକମାନେ ୟୁଟ୍ୟୁବ୍ ସହିତ ଆଡ଼ିକ୍ଟେଡ଼୍ ହେଇଯାଉଛନ୍ତି। ଆଉ ସେ ସର୍ଟ ଭିଡ଼ିଓର ଏଇଟା ଗୋଟେ ପ୍ରୋବ୍ଲେମ୍ କି ଏହା ବାରମ୍ବାର ବାରମ୍ବାର ଏମିତି ଜିନିଷ ମୋତେ ଶୋ କରୁଛି ଯେଉଁ ଜିନିଷଟା ମୋତେ ଆଦୌ ପସନ୍ଦ ନାହିଁ, ଯେଉଁ ଜିନିଷଟାକୁ ମାନେ ଆଭଏଡ଼ କରିବା ପାଇଁ ମୁଁ ୟୁଟ୍ୟୁବ୍ ୟୁଜ୍ କରିଥିଲି, ଲାଇକ୍ ଟିକଟକ୍ ଭିଡ଼ିଓଜ୍ ଆଉ ସେ ଇନଷ୍ଟାଗ୍ରାମ ରିଲ୍, ଡ୍ୟାନ୍ସ ଭିଡ଼ିଓ, ଯେଉଁଗୁଡ଼ାକ ମୋତେ ଦେଖିବା ପାଇଁ ଆଦୌ ଇଚ୍ଛା ନାହିଁ, ବଟ୍ ୟୁଟ୍ୟୁବ୍ ଆଲଗୋରିଦମ୍ ବର୍ତ୍ତମାନ ସେଇଗୁଡ଼ା ହିଁ ମୋତେ ରେକମେଣ୍ଡ କରୁଛି। ଆଉ ଥାର୍ଡ଼ ଜିନିଷ ହେଉଛି କି ଏଇ ୟୁଟ୍ୟୁବ୍ ଆପ୍ଟା ବର୍ତ୍ତମାନ ଆଡ଼ିକ୍ଟିଭ୍ ହେବାରେ ଲାଗିଛି। ଆଗରୁ ଆଡ଼ିକ୍ଟିଭ୍ ନଥିଲା, ଆଗରୁ ଇନଫର୍ମେସନ୍ କିମ୍ବା ଭଲ ଭଲ ଜିନିଷକୁ ସେ ପ୍ରମୋଟ୍ କରୁଥିଲା, କିନ୍ତୁ ବର୍ତ୍ତମାନ ସିଏ ସବୁ ଆଡ଼ିକ୍ଟିଭ୍ ଜିନିଷ ଗୁଡ଼ାକୁ ପ୍ରମୋଟ୍ କରୁଛି, because ସିଏ ମଧ୍ୟ ଚାହୁଁଛି କି ସେ ନେକ୍ସଟ ଇନଷ୍ଟାଗ୍ରାମ ବା ଟିକଟକ୍ ହଉ ଏବଂ ଲୋକମାନଙ୍କର ଆଟେନସନ୍ ପୁଲ୍ କରି ସେଇଥିରୁ ପଇସା ଇନକମ୍ କରୁ। ଦ୍ୱିତୀୟ ରିଜନ୍ ହେଉଛି କି ୟୁଟ୍ୟୁବ୍ ବର୍ତ୍ତମାନ ବହୁତ ହି ଲେସ୍ କଣ୍ଟ୍ରୋଲ୍ ପ୍ରୋଭାଇଡ଼ କରୁଛି ଆପଣମାନଙ୍କୁ ବା ୟୁଜର୍ମାନଙ୍କୁ। ପ୍ରିଭିୟସଲି ୟୁଟ୍ୟୁବ୍ରେ ବହୁତ ସାରା କଣ୍ଟ୍ରୋଲ୍ ଥିଲା, ଯାହାକୁ ୟୁଜ୍ କରିକି ବା ଯେଉଁ ସେଟିଂ ଗୁଡ଼ାକ ୟୁଜ୍ କରିକି ଆପଣ ଆପଣଙ୍କର ୟୁଟ୍ୟୁବ୍ ହିଷ୍ଟ୍ରି, ୟୁଟ୍ୟୁବ୍ ୟୁସେଜ୍ ଏସବୁ କଣ୍ଟ୍ରୋଲ୍ କରିପାରୁଥିଲେ, ବଟ୍ ଏବେ ସେଗୁଡ଼ାକ ସବୁ ବହୁତ ମାତ୍ରାରେ କମିଯାଇଛି ବା ବହୁତ ହି ହାର୍ଡ଼ ହେଇଯାଇଛି। ପ୍ରିଭିୟସଲି ୟୁଟ୍ୟୁବ୍ର ଗୋଟେ ସିଷ୍ଟମ୍ ଥିଲା କି କ୍ଲିୟର୍ ହିଷ୍ଟ୍ରି ବା ଷ୍ଟପ୍ ୱାଚିଂ ହିଷ୍ଟ୍ରି। ତ ଯଦି ଆପଣ ସେଟାକୁ ଅନ୍ କରୁଥିଲେ ବା ହିଷ୍ଟ୍ରିକୁ କ୍ଲିୟର୍ କରୁଥିଲେ ନା, ତ ଆପଣ ଯାହା ଯାହା ଦେଖି ଦେଖି ଆସିଥିଲେ ତ ସବୁକିଛି ଡିଲିଟ୍ ହେଇଯାଉ, ତାପରେ ନୂଆ ଫ୍ରେଶ୍ ଷ୍ଟାର୍ଟ ହେବ। ତ ଏହାଦ୍ୱାରା ଯଦି ଆପଣ ମାନେ ଗୋଟେ ଜିନିଷରେ ଆଡ଼ିକ୍ଟିଭ୍ ହେଇଯାଇଛନ୍ତି, ତ ସେଇଟା ଆଡ଼ିକ୍ସନ୍ଟା କଟିଯାଉଥିଲା, କିନ୍ତୁ ବର୍ତ୍ତମାନ ସେ ସେଇଟାକୁ ପୁରା ହଟେଇ ଦେଇଛି। ସେଟିଂସରେ ଆଉ କ୍ଲିୟର୍ ହିଷ୍ଟ୍ରି ବା ଷ୍ଟପ୍ ୱାଚିଂ ହିଷ୍ଟ୍ରି ନାହିଁ। ତ ସେଇଟାକୁ ସେ ବହୁତ ହି ହାର୍ଡ଼ ବା ବହୁତ ହି କଷ୍ଟକର କରିଦେଇଛି ସେଟିଂଟାକୁ ଚେଞ୍ଜ କରିବା ପାଇଁ। ତ ଏହାର ଅର୍ଥ ଆମେ କ'ଣ ବୁଝିବା ଯେ ୟୁଟ୍ୟୁବ୍ ଚାହୁଁଛି ଆପଣ ଯଦି ଖରାପ ଜିନିଷରେ ପଶିଛନ୍ତି ତ ପଶି ରୁହନ୍ତୁ, ଆପଣ ଏଡ଼ିକ୍ଟିଭ୍ ହେଇ ରୁହନ୍ତୁ। ତ ସେ ଚାହୁଁନି କି ଆପଣ ଏଡ଼ିକ୍ସନ୍ରୁ ବାହାରକୁ ଆସନ୍ତୁ, because ତାର ଲସ୍ ନା। ତ ସେଥିପାଇଁ ସେ ଚାହୁଁଛି ଯେତେ ପରିମାଣରେ ଏଡ଼ିକ୍ସନ୍ ହେଇପାରିବ ସେତେ ଭଲ। ଆଉ ସେକେଣ୍ଡ ଜିନିଷ ହେଉଛି, ବର୍ତ୍ତମାନ ଯେତେବେଳେ ବି ମୁଁ ସର୍ଟ ଦେଖୁଛି, ମୁଁ ଚାହୁଁଛି କି ସର୍ଟଟାକୁ ଟିକେ ଖାଲି ଭଲ ଭାବରେ ଦେଖିବା ପାଇଁ ବା ଭଲ ଭଲ ସର୍ଟ ଦେଖିବା ପାଇଁ। ତ ଯେଉଁ ସର୍ଟ ଗୁଡ଼ାକ ମୋତେ ଇଣ୍ଟରେଷ୍ଟ ଆସେନି, ମୁଁ ସେଇଟାକୁ "I don't like this" ବୋଲି ଗୋଟେ ସେଟିଂ ଅଛି, ଯେଉଁଟାକି ଉପରେ କ୍ଲିକ୍ କରି ଦେଖିପାରିବେ। ବଟ୍ ଏବେ ସେଇଟା ମଧ୍ୟ ହେଉନାହିଁ। ସେଇଟା ଯଦି ଆପଣ କ୍ଲିକ୍ କରିବେ, 20 ସେକେଣ୍ଡ ପର୍ଯ୍ୟନ୍ତ ସେଇ ନୋଟିଫିକେସନ୍ଟା ସେଇଠି ଲାଗିକି ରହିବ। ତ ଏହା ମଧ୍ୟ ୟୁଟ୍ୟୁବ୍ର ଗୋଟିଏ ଟ୍ରିକ୍ ଲୋକମାନଙ୍କୁ ଅଧିକ ସମୟ ରଖିବା ପାଇଁ। ଏବଂ ଏହାଦ୍ୱାରା କ'ଣ ହେବ ନା ଲୋକମାନେ ଆଉ "I don't like ଦିସ୍ରେ click କରିବେ ନାହିଁ ବା ସେ ସେଟିଂରେ କ୍ଲିକ୍ କରିବେ ନାହିଁ। ତାପରେ ଆଉ କିଛି ଅନ୍ୟ କାରଣ ଅଛି ଯେଉଁଥିପାଇଁ ମଧ୍ୟ ମୁଁ ୟୁଟ୍ୟୁବ୍ ବର୍ତ୍ତମାନ ହେଟ୍ କରିବାରେ ଲାଗିଛି। ଯେଉଁ କ୍ରିଏଟର୍ମାନଙ୍କୁ ଯେଉଁ ସପୋର୍ଟ ଦେଉଥିଲା ବା ଯେଉଁ ଫାଇନାନ୍ସିଆଲ୍ ହେଲ୍ପ ଦେଉଥିଲା, ସେଟାକୁ ସେ ଆସ୍ତେ ଆସ୍ତେ କମେଇବାରେ ଲାଗିଛି। ତ ସେ ମେଜରିଟି ଅଫ୍ the person ଯେଉଁ ଆଡ଼୍ ରେଭିନ୍ୟୁରୁ ଆସୁଛି, ସେ ନିଜେ ହିଁ ରଖିନେଉଛି। ଡିସଲାଇକ୍ ବଟନ୍ ଥିଲା, ସେଟାକୁ ମଧ୍ୟ ସେ ଡିଜେବଲ୍ କରିଦେଲା। ତ ଯେତେବେଳେ ଆପଣ ଗୋଟେ ଭିଡ଼ିଓଟାକୁ ଦେଖୁଛନ୍ତି, ତ ଆପଣ ଜଜ୍ କରିପାରିବେନି କି ଏଇଟା ଭଲ କି ନୁହଁ, because ସେ ଡିସଲାଇକ୍ ବଟନ୍ ହଟେଇ ଦେଇଛି। ତ ମନେ କରନ୍ତୁ ଗୋଟେ ଭିଡ଼ିଓରେ 100ଟା ଲାଇକ୍ ଅଛି, ତ ଆପଣ ଭାବିବେ ହଁ ଭଲ ଭିଡ଼ିଓ, ବଟ୍ ସେଇ ଭିଡ଼ିଓରେ 1000ଟା ଡିସଲାଇକ୍ ଅଛି, ତ ଆପଣ କେମିତି ଜାଣିବେ? ସେଥିପାଇଁ ସେ ଡିସଲାଇକ୍ ବଟନ୍ ହଟେଇ ଦେଇଛି। ଥାର୍ଡ଼ଲି ହେଉଛି କି ସେ ଯେଉଁ ଆଡ଼୍ସ, ବର୍ତ୍ତମାନ ଯେଉଁ ଆଡ଼୍ସ ଗୁଡ଼ା ଆସୁଛି, ପ୍ରିଭିୟସଲି ଆଡ଼୍ସ ଗୁଡ଼ା ମ୍ୟାନେଜ୍ କରିବା ଇଜି ଥିଲା। ଆପଣ ସେଠି କ୍ଲିକ୍ କରିପାରୁଥିଲେ କି "I don't like this ad" କିମ୍ବା ଅନ୍ୟ ଜିନିଷ ଯାହା ବି ହେଉଥିଲା, ଇଜି ଥିଲା। କିନ୍ତୁ ବର୍ତ୍ତମାନ ସିଏ ସେଟାକୁ ବହୁତ ହି ହାର୍ଡ଼ କରିଦେଇଛି ଆଉ ବହୁତ ହି କମ୍ପ୍ଲେକ୍ସ କରିଦେଇଛି ପ୍ରୋସେସଟାକୁ, ଯାହାଫଳରେ ଲୋକମାନେ ସେଇ ଥ୍ରୁରେ ଯିବାକୁ ଚାହିଁବେ ହିଁ ନାହିଁ। ତ ସେ ଯେଉଁ ଆଡ଼୍ ଦେଖାଇବା ପାଇଁ ତା'ର ଇଚ୍ଛା, ସେଇ ଆଡ଼୍ ଦେଖାଇ ପାରିବ। ଫୋର୍ଥ ହେଉଛି କି ୟୁଟ୍ୟୁବ୍ ଆଲଗୋରିଦମ୍ ବର୍ତ୍ତମାନ ସିଟି କଣ୍ଟେଣ୍ଟ ବା ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଆଦୌ କିଛି ଭ୍ୟାଲୁ ନୁହଁ, ସେଗୁଡ଼ାକ ବେଶୀ ପୁସ୍ କରୁଛି। ତ ସେଇଟା ମଧ୍ୟ ଗୋଟେ କାରଣ।
ତ ଏଇସବୁ କାରଣ ପାଇଁ ୟୁଟ୍ୟୁବ୍ ବର୍ତ୍ତମାନ ବହୁତ ହି ଖରାପ ଅବସ୍ଥାରେ ଅଛି ଏବଂ ଏହା ଅନ୍ୟ ସୋସିଆଲ୍ ମିଡ଼ିଆ ଆପ୍ ମାନଙ୍କ ଭଳିଆ ହେଇଯାଉଛି। କିନ୍ତୁ ମୁଁ ଏଥିରେ ମଧ୍ୟ ଏଗ୍ରି କରିବି କି ୟୁଟ୍ୟୁବରେ ବହୁତ ହି ଭଲ ଭଲ କଣ୍ଟେଣ୍ଟ ଅଛି। ମେନ୍ ଜିନିଷ ହେଉଛି କି ଆମେ ସେଇଟାକୁ ଖୋଜିକି ପାଇବା ଦରକାର। ଆମକୁ ନିଜର ଏନର୍ଜି ୟୁଜ୍ କରିକି ସେଇ କଣ୍ଟେଣ୍ଟ ଗୁଡ଼ାକୁ ଖୋଜିକି ପାଇବାର ଅଛି ଏବଂ ଭଲ ଭଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି। ତ ଏହାଦ୍ୱାରା କ'ଣ ହେବ ନା, ଆମେ ଭଲ ଭଲ ଚ୍ୟାନେଲରୁ ଭଲ ଭଲ କଣ୍ଟେଣ୍ଟ ପାଇପାରିବା। ତ ଆମେ ୟୁଟ୍ୟୁବ୍ର ଆଲଗୋରିଦମ୍ ଉପରେ କଦାପି ଡିପେଣ୍ଡେଣ୍ଟ ହେବା ନାହିଁ ଏବଂ ନିଜେ ହିଁ ଖୋଜିବା, ନିଜେ ହିଁ ପାଇବା। ତ ଆଜି ପାଖରୁ ମୁଁ କ'ଣ କରିବି ନା, ମୁଁ କେବଳ ୟୁଟ୍ୟୁବକୁ ଗୋଟେ ସର୍ଚ୍ଚ ଇଞ୍ଜିନ୍ ଭାବରେ ୟୁଜ୍ କରିବି। ତ ୟୁଟ୍ୟୁବ୍ର ଆଲଗୋରିଦମ୍ ଉପରେ ମୋର ଭରସା ହଟିଯାଇଛି। ବର୍ତ୍ତମାନ ତ ମୁଁ କେବଳ ୟୁଟ୍ୟୁବ୍ ଗୋଟେ ସର୍ଚ୍ଚ ଇଞ୍ଜିନ୍ ଭାବରେ ୟୁଜ୍ କରିବି ଏବଂ ସର୍ଚ୍ଚ କରିବି, ୱାଚ୍ କରିବି। ଆଉ ପେସିଭଲି ନୁହଁ, ଆକ୍ଟିଭଲି ୱାଚ୍ କରନ୍ତୁ। ତ ଏଇ ୟୁଟ୍ୟୁବ୍ ରିଲେଟେଡ଼୍ ଆଉ ଗୋଟେ ଭିଡ଼ିଓ ମୁଁ ତିଆରି କରିଥିଲି କି କିପରି ଭାବରେ ଆପଣ ୟୁଟ୍ୟୁବକୁ ମ୍ୟାନେଜ୍ କରିପାରିବେ। ତ ସେଇ ଭିଡ଼ିଓଟା ନିଶ୍ଚିତ ରୂପେ ଦେଖିବେ, I button ତାର ଲିଙ୍କ୍ ଅଛି। ତ ଆଜିର ଭିଡ଼ିଓ ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।